ଆପଣମାନଙ୍କୁ ଯେତେବେଳେ ଶୋଷ ଲାଗୁଥିବ, ବହୁତ ଜୋରେ ଶୋଷ, ଆପଣମାନେ ଅଧିକାଂଶ ସମୟରେ ଥଣ୍ଡା ପିଅନ୍ତି, ଯେଉଁଟାକି ଆପଣମାନଙ୍କୁ ପିଇବା ଉଚିତ ନୁହଁ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଥଣ୍ଡା ବ୍ୟତୀତ ଗୋଟେ ନ୍ୟାଚୁରାଲ ଜିନିଷ ଅଛି, ପ୍ରାକୃତିକ ଜିନିଷ, ଯେଉଁଟାକି ଆପଣ ଶରୀରକୁ ଦେବ 10 ପ୍ରକାର ଫାଇଦା। ତେବେ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କହୁଛି ପଇଡ଼ ପାଣି ପିଇବା ଦ୍ୱାରା ଶରୀରକୁ କି କି ଔଷଧୀୟ ଜବରଦସ୍ତ ଫାଇଦା ମିଳିବ, ଯାହାକି ଆପଣଙ୍କୁ ଅନ୍ୟ କୌଣସି ଜିନିଷରେ ମିଳେନି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ବଜେଇ ଦିଅନ୍ତୁ। ଦେଖନ୍ତୁ, ବଜାରରେ ଯେତେ ବି ପାନୀୟ ରହିଛି, ସବୁଠାରୁ ଶରୀର ପାଇଁକା ଲାଭଦାୟକ ହେଉଛି ପଇଡ଼ ପାଣି। କାରଣ ପଇଡ଼ ପାଣିରେ antioxidant, vitamin C, enzyme, B complex ସହିତ ଅନ୍ୟ ଜରୁରୀ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ତେବେ କେବଳ ଖରାଦିନ ନୁହେଁ, ଯେକୌଣସି ଋତୁରେ, ଯେକୌଣସି ସମୟରେ ଆପଣ ଏଇଟାକୁ ପିଇପାରିବେ। ତେବେ ପ୍ରଥମେ ଜାଣନ୍ତୁ ପଇଡ଼ ପାଣି ପିଇବା ଦ୍ୱାରା କ'ଣ ହୁଏ। ପ୍ରଥମେ, ଯେଉଁ ଲୋକମାନେ ନିଜ ଓଜନକୁ ନେଇ ଚିନ୍ତିତ ଅଛନ୍ତି, ସେମାନଙ୍କୁ ଆଜିଠାରୁ ପଇଡ଼ ପାଣି ପିଇବା ଆରମ୍ଭ କରିବା ଦରକାର। ପ୍ରତିଦିନ ଏହାକୁ ପିଇବା ଦ୍ୱାରା ଓଜନ ନିୟନ୍ତ୍ରଣରେ ରହିଥାଏ। ଦ୍ୱିତୀୟରେ, ପଇଡ଼ ପାଣିରେ ଆଣ୍ଟିଅକ୍ସିଡେଣ୍ଟ ଅଧିକ ପରିମାଣରେ ରହିଥାଏ, ଯାହା ରକ୍ତର ସଞ୍ଚାଳନକୁ ଠିକ୍ ରଖିଥାଏ। ତୃତୀୟରେ, ଶରୀରରେ କୋଲେଷ୍ଟ୍ରଲର ପରିମାଣ ବଢ଼ିବା ଦ୍ୱାରା ହୃଦୟ ସହ ଜଡ଼ିତ ଅନେକ ରୋଗ ସୃଷ୍ଟି ହୋଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ନିଜ ଡାଏଟ୍ରେ ପଇଡ଼ ପାଣିକି ସାମିଲ କରନ୍ତୁ। ଏହା ଫ୍ୟାଟ୍ ଫ୍ରି ହୋଇଥିବାରୁ ଖୁବ୍ ଶୀଘ୍ର କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ଚତୁର୍ଥରେ, ମଦ ପିଇବା ପରେ କିଛି ଲୋକଙ୍କର ମୁଣ୍ଡ ବ୍ୟଥା ବା ମୁଣ୍ଡ ବିନ୍ଧିଥାଏ। ଏହି ଅସୁବିଧାରୁ ତୁରନ୍ତ ମୁକ୍ତି ପାଇବା ପାଇଁ ପଇଡ଼ ପାଣି ଅତ୍ୟନ୍ତ ଲାଭଦାୟକ। ପଞ୍ଚମରେ, ପଇଡ଼ ପାଣିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଗର୍ଭାବସ୍ଥାରେ ମହିଳାମାନେ ଏହାକୁ ପିଇବା ଦ୍ୱାରା ଶରୀରକୁ ବହୁତ ପ୍ରକାର ଫାଇଦା ମିଳିଥାଏ। ଷଷ୍ଠରେ, ପ୍ରତିଦିନ ଏହାକୁ ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ବିଭିନ୍ନ ସଂକ୍ରମିତ ରୋଗ ଆପଣଙ୍କ ଶରୀରକୁ ଯଦି ହେଉଛି, ତେବେ କେବେ ବି ହେବ। ଆଉ ଆପଣମାନେ ଦେଖିବେ, ଆପଣଙ୍କ ଶରୀରରେ ଯେଉଁ ଇନଫେକ୍ସନ୍ ହେଉଛି କିମ୍ବା ଯେକୌଣସି ବି ରୋଗ ହେଉଛି, ତାହାର ପରିମାଣ କିପରି ଆସ୍ତେ ଆସ୍ତେ କମିବ, ଯଦି ଆପଣମାନେ ପଇଡ଼ ପାଣିକି ସବୁବେଳେ ପିଇବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଅଧିକାଂଶ ସମୟରେ ଲୋକ କ'ଣ କରନ୍ତି ନା, ଯେତେବେଳେ ତାଙ୍କୁ ବହୁତ ଶୋଷ ହୋଇଥାଏ, ସେମାନେ ଚିନି ପାଣି ପିଅନ୍ତି କିମ୍ବା ଲେମ୍ବୁ ପାଣି ପିଅନ୍ତି। ତେବେ ମୁଁ ଏଇଠି ଆପଣଙ୍କୁ କହିବି, ଲେମ୍ବୁ ପାଣି ହେଉ କିମ୍ବା ଚିନି ପାଣି କିମ୍ବା କୌଣସି ବି ପାନୀୟ ଡ୍ରିଙ୍କସ୍ କିମ୍ବା କୌଣସି ବି ସେକ୍, ଆପଣ ଫଳ ରସ ଯାହା ବି ପିଅନ୍ତୁ, କିନ୍ତୁ ସେ ସବୁଠୁ ବେଶୀ ଲାଭକାରୀ ଆଉ ଉପକାରୀ ହେଉଛି ପଇଡ଼ ପାଣି। କାରଣ ପଇଡ଼ ପାଣିରେ ମୁଁ ଆପଣଙ୍କୁ ଯେମିତି କହିଲି, ବହୁତ ପ୍ରକାର ଜିନିଷ ଅଛି। ଆଉ ଗୋଟେ କଥା, ଯଦି ଆପଣ ବହୁତ ହାଲିଆ ଲାଗୁଥିବ ଆପଣଙ୍କ ଦେହକୁ, ତେବେ ଆପଣ ପଇଡ଼ ପାଣି ପିଅନ୍ତୁ। କାରଣ ଏଥିରେ ଇଲେକ୍ଟ୍ରୋଲାଇଟ୍ସ ବହୁତ ହି ଅଧିକ ମାତ୍ରାରେ ଥାଏ, ଯାହାକି ଆପଣଙ୍କ ଶରୀରକୁ ନିହାତି ଦରକାର। ଆଉ ଏଥିରେ ଖାଦ୍ୟକୁ ହଜମ କରିବାର ଶକ୍ତି ମଧ୍ୟ ରହିଥାଏ। ତାପରେ ଏଥିରେ ଆପଣଙ୍କ ମେଟାବଲିଜିମ୍ ବୁଷ୍ଟ ହେବ, ଯାହାଦ୍ୱାରା ଆପଣଙ୍କ ୱେଟ୍ ଲସ୍ ମଧ୍ୟ ବହୁତ ଶୀଘ୍ର ହେବ। ଆପଣଙ୍କୁ ଯଦି କୌଣସି କିଡ଼ନୀ ଜନିତ ସମସ୍ୟା ଅଛି, ତେବେ ଯେମିତି ହେଲେ ପଇଡ଼ ପାଣିକି ପିଅନ୍ତୁ, ଦେଖିବେ ବହୁତ ଶୀଘ୍ର ତାହା ଭଲ ହୋଇଯିବ। ଆଉ ଏଥିରେ କ୍ୟାଲସିୟମ, ପୋଟାସିୟମ, ମ୍ୟାଙ୍ଗନିଜ ଆଉ ମ୍ୟାଗ୍ନେସିୟମ ଭଳି ତତ୍ତ୍ୱ ରହିଥାଏ, ଯାହାକି ଆମ ଶରୀରକୁ ନିହାତି ଦରକାର। ଆଶା ଲାଗୁଛି ପଇଡ଼ ପାଣିରେ ଏତେ ଗୁଡ଼ିଏ ଉପକାରୀ ଗୁଣ ଜାଣି ଆପଣ ଆଜିଠୁ ହିଁ ଆରମ୍ଭ କରିଦେବେ ପଇଡ଼ ପାଣି ପିଇବା। ଯଦି ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video.
Havana, Havana,